ଆଜି ଆଗଲପୁର ବ୍ଲକର ଦୁଡୁକାଠାରେ ଘରେ ଘରେ ସୁଭଦ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପୂର୍ବରୁ ଏକ ଶୋଭାଯାତ୍ରା ବାହାରିଥିଲା। ଦୁଡୁକାଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରୁ ଉକ୍ତ ଶୋଭାଯାତ୍ରା ବାହାରି ନିକଟସ୍ଥ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ କୁମାର ମହାଲିଙ୍ଗ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ସରିବା ପରେ ଏକ ସଚେତନତା ସଭା କରାଯାଇଥିଲା। ଏହି ସଭାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ କୁମାର ମହାଳିଙ୍ଗ ଯୋଗଦେଇ ମାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତତ୍ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତି ଯୋଗ ଦେଇଥିଲେ ଓ ଅନ୍ୟାନ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ଶ୍ରୀ ଫାଲ୍ଗୁନ ଶବର, ଆଗଲପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ, ଉପାଧ୍ୟକ୍ଷା ଶ୍ରୀମତୀ ନିରୁପମା ପ୍ରଧାନ, ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଧୀରେନ୍ଦ୍ର ମେହେର, ଜୋନ୍ 2ର ଜିଲ୍ଲା ପରିଷଦର ସଦସ୍ୟା ଶ୍ରୀମତୀ ବୀଣାପାଣି ଦାସ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଶୁଭଶ୍ରୀ ମିଶ୍ର, ଦୁଡୁକା ସରପଞ୍ଚ ଶ୍ରୀ ଅଶୋକ କୁମାର ପଟେଲ ଉପସ୍ଥିତ ରହିଥିଲେ। ତତ୍ସହିତ ବ୍ଲକର ସମସ୍ତ କର୍ମଚାରୀ, ଆଗଲପୁର ଥାନାର ଅଧିକାରୀ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନାର ଲାଭ କିପରି ମହିଳାମାନେ ପାଇପାରିବେ, ସେ ବିଷୟରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ କୁମାର ମହାଳିଙ୍ଗ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବା ସହିତ ଲୋକାଭିମୁଖୀ ଯୋଜନାରେ କେମିତି ସଫଳ ହୋଇପାରିବେ, ସେ ଉପରେ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ ଆଗଲପୁର ବ୍ଲକ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ସୁଭଦ୍ରା ଯୋଜନା ଲାଗି ମହିଳାମାନେ ବହୁତ କିଛି ସୁବିଧା ପାଇପାରିବେ, ଯେନ୍ଟାକି ମା ମାନେ ଘରେ ରହିଯାଉଥିଲେ। ଯେନ୍ ମା ମାନେ ଏବେ ଆଜିକାଲିର ମା ମାନେ, ସେମାନେ କମ୍ ସେ କମ୍ ବାହାରି କରି ଗୋଟେ ଡିଜିଟାଲ ସେବା କରବାର୍ ଲାଗି ଘରୁ ବାହାରକେ ଆସିପାରୁଛନ୍। ଆଉ ଇ ପଇସା ଯେନ୍ ପାଇବେ, କିଛି ଗୋଟେ ମା ମାନେ ଯେନ୍ମାନେ କି ନିଜ ଛୁଆମାନକେ ବି ପଢ଼େଇ ନାଇଁ ପାରୁଥିବେ, ମା ଘରୁ ଅସୁବିଧା ହେଲା, ଆମର ଗାଁ ଗହଳିରେ ଆଡ଼ମିସନ୍ର ପଇସା ନେଇଥିଲେ ବି ଗୋଟେ ମା ଗୋଟେ ଛୁଆର ଆଡ଼ମିସନ୍ କରି ନାଇଁ ପାରେ, ପଢ଼େଇ ନାଇଁ ପାରେ। ତ ନିଜ ଛୁଆର ଲାଗି ବି କିଛି କରିପାରବା, ନିଜର ଲାଗି ବି କିଛି କରିପାରବା, ନିଜ ପରିବାର ଲାଗି ବି କିଛି କରିପାରବା। ଆଉ ଯେନ୍ ମା ଯଦି ଘରେ ବସି ରହିଛେ, ଇ ଆମର ପଇସାକେ ନେଇକରି କିଛି ଗୋଟେ ବି ବ୍ୟବସାୟ ଛୋଟିଆ ମୋଟିଆ ହଉ, କିଛି ଗୋଟେ ଖଲିଦନା କରି କରିକି, କିଛି ଗୋଟେ ଆମର ମହମବତୀ କରି କରିକି, ଯାହା ବି କରି କରି ଦୁଇ ପଇସା ଇନକମ୍ କରିପାରବା। ଆର୍ ମା ମାନେ ଆମେ ଆଜି ବହୁତ ଖୁସି ଅଛୁ, ଯେହେତୁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆସିଥିଲେ ଇନକେ, ଆଉ ତାଙ୍କର ବି କଥା ସବୁ ଭଲ ଲାଗଲା। ସମସ୍ତେ ଆମେ ଶୁଣିକରି ବହୁତ ଖୁସି ଅଛୁ।
ଓଡ଼ିଶା ପ୍ରଦେଶରେ 314ଟା ଯାକ ବ୍ଲକରେ ସୁଭଦ୍ରା ଯୋଜନାର, ସୁଭଦ୍ରା ଘରେ ଘରେ ସୁଭଦ୍ରା ଯୋଜନା ଇତାର ସଚେତନତା କାର୍ଯ୍ୟକ୍ରମ କରାହେଇছে। ଆଉ ଆଗାମୀ 17 ତାରିଖରେ ପହଲା କିସ୍ତି ସୁଭଦ୍ରା ଯୋଜନାର ପଡ଼ବା। ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ମୋହନ ଚରଣ ମାଝୀଙ୍କର କରକମଳରେ ପହଲା କିସ୍ତି ଆମେ ସୁଭଦ୍ରା ଯୋଜନା ସମସ୍ତଙ୍କ ଖାତାକେ ଯିବା। ଆଉ ଆମେ ଇଲେକ୍ସନ୍ ବେଲେ ଯାହା ୱାଦା କରିଥିଲୁ, ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ସରକାର ଆସବା ଆଉ 100 ଦିନ ଭିତରେ ଆମେ ସୁଭଦ୍ରା ଯୋଜନାର ପଇସା ଟ୍ରାନ୍ସଫର କରମୁ ମା ମାଙ୍କର ପାଖକେ, ଇ ଯୋଜନା ଆଜି ଆମେ ପହଲା କାର୍ଯ୍ୟକାରୀ କରିଛୁଁ। ତ ମା ମାନେ ବହୁତ ଆନନ୍ଦିତ ଅଛନ୍। ମା ମାଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପରେ ଅଛି। ଆଉ ନିଶ୍ଚିତ ଭାବରେ ଆମେ ସବୁ କାର୍ଯ୍ୟ
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।